ଚିଲିକା ଭୂଖଣ୍ଡ ଅଞ୍ଚଳରେ ଥିବା କୃଷ୍ଣପ୍ରସାଦବାସୀଙ୍କର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଚିଲିକାର ଜହ୍ନିକୁଦାଠାରୁ ସାତପଡ଼ା ଦୀର୍ଘ 5 କିଲୋମିଟର ରାସ୍ତା ନିର୍ମାଣ କରିବା ପାଇଁ ଏହି ଅଞ୍ଚଳବାସୀଙ୍କର ଅନେକ ପ୍ରତିବାଦ ଦେଖିବାକୁ ଅଞ୍ଚଳର ଶତାଧିକ ମହିଳା ପାଣିରେ ପଶି ପ୍ରତିବାଦ କରିଛନ୍ତି। ପାଣିରେ ପଶି ପ୍ରତିବାଦକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୃଷ୍ଣପ୍ରସାଦ ପ୍ରତିନିଧି ଉମାକାନ୍ତ ବିଶ୍ୱାଳ।
ଏଇ ଯେଉଁ ଚିଲିକାରେ ଭିନ୍ନ ଧରଣର ପ୍ରତିବାଦ, ଏ ଯେଉଁ ଚିଲିକାରେ ପାଣିରେ ପଶିକି ଯିବା, ଦୀର୍ଘ 5 କିଲୋମିଟରର ଏ ଯେଉଁ ଡଙ୍ଗାରେ ଯାତାୟାତ କରୁଛନ୍ତି ବିପଦସଙ୍କୁଳ ଭାବରେ, କିନ୍ତୁ ଚିଲିକାରେ ପାଣିରେ ପଶିକି ଲୋକ ଆଜି ଭିନ୍ନ ଧରଣର ପ୍ରତିବାଦ କରିଛନ୍ତି।
ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲ୍ଲୀ କହୁଛି। ଏ ଅଞ୍ଚଳରେ ଏଇଟା ଗୋଟେ ଆବଶ୍ୟକତା। ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ଆସୁଛି। ଫନି ଫାଇଲିନ୍ଠୁ ଧରିକି ଏବେ ବି ଗୋଟେ ଏଡ଼ିଗଲା, ଯେଉଁ ଆସୁଥିଲା ଯେଉଁ ଗୋଟେ, ସେଇଟା ଅଲଗା ଆଡ଼ିକି ପଳେଇଲା। କାରଣ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା, ବିଶେଷ କରି ଏଇ ଯେଉଁ କୋଷ୍ଟାଲ ବେଲ୍ଟ, ଆମର ଯେଉଁ ଉପକୂଳ ଅଞ୍ଚଳ ବେଶୀ ବାଧୁଛି। ତେଣୁ ଏଠି ପ୍ରଗତି କହିଲେ ବା ବିକାଶ କହିଲେ ଗମନାଗମନର ଉପରେ ନିର୍ଭର କରେ। ଏ ଅଞ୍ଚଳ ଗୋଟେ ବିଚ୍ଛିନ୍ନାଞ୍ଚଳ ଭାବରେ ରହୁଛି। ତେଣୁ ଉପକୂଳ ରାଜପଥ ଯେଉଁ ପ୍ରଥମେ ନକ୍ସା କରିଥିଲେ ଗୋପାଳପୁରରୁ ଦୀଘା, ସେଇଟା ଏଇଟା ହେଲେ ଏ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତି ହେବ। ପରିବେଶ ନାଁରେ ଯେଉଁ ନକ୍ସା ବଦଳେଇଲେ ବରଂ ପରିବେଶ ସେମିତି ବେଶୀ ନଷ୍ଟ ହେଉଛି। ପରିବେଶ ଯଦି ନ କରିବେ ତାହେଲେ ଚିଲିକାରେ ଯେଉଁ ଡଙ୍ଗା ଚାଲୁଛି, ଚିଲିକାରେ ଯେଉଁ ପ୍ରଦୂଷଣ ଡେଲି ହେଉଛି, ଚିଲିକାରେ ଯେଉଁ ବର୍ଜ୍ୟବସ୍ତୁ ତ୍ୟାଗ ହେଉଛି, ଚିଲିକାରେ ଯେଉଁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ମଧ୍ୟ ନିକ୍ଷେପ କରିକିରି ଜଳକୁ ପ୍ରଦୂଷିତ କରୁଛନ୍ତି, ଆଉ ତେଲ ନିର୍ଗମନ ଦ୍ୱାରା ମଟର ଚାଳିତ ବୋଟ୍ରୁ ଯେଉଁ ନଷ୍ଟ ହେଉଛି, ତା ଦ୍ୱାରା ବେଶୀ ପ୍ରଦୂଷଣ ହେଉଛି। ଯଦି ଆମେ ବ୍ରିଜ୍ କରିବା, ବ୍ରିଜ୍ କେଉଁ ଟାଇପ୍ର କରିବା, ମୁଁ ଉଦାହରଣ ଦେଇ କହୁଛି। ଏବେ ହେଇଛି ଯେମିତି କଲିକତାର ବିଦ୍ୟାସାଗର ସେତୁ ଭଳି ପିଲର ନଥିବା ବ୍ରିଜ୍ ଯଦି କରାଯିବ ଆଧୁନିକ ଜ୍ଞାନକୌଶଳ ଉପଯୋଗ କରିକିରି, ତାହେଲେ ଏ ଅଞ୍ଚଳର ସମୃଦ୍ଧି ସାଧିତ ହେବ।